ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF and update ମଧ୍ୟ ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖିବା ଚାଲନ୍ତୁ କ'ଣ ରହିଛି ପ୍ରଥମ ଅପଡ଼େଟ୍। ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟକ୍ରମ ତ୍ୱରାନ୍ୱିତ, ଦ୍ୱିତୀୟ ପର୍ଯ୍ୟାୟରେ 3300 ସ୍କୁଲ ସାମିଲ। ରାଜ୍ୟ ସରକାରଙ୍କ 5T ଅନ୍ତର୍ଗତ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ଏହି ପ୍ରକ୍ରିୟାରେ 5000ରୁ ଅଧିକ ସ୍କୁଲର ପରିବର୍ତ୍ତନ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ 1072ଟି ସ୍କୁଲର ରୂପରେଖ ପରିବର୍ତ୍ତନ ହୋଇଛି। ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଥିବା ସ୍କୁଲ ରୂପାନ୍ତରଣ ପ୍ରକ୍ରିୟା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ଅନ୍ୟ ଜିଲ୍ଲାଗୁଡ଼ିକରେ ଜାରି ରହିଛି। ସେଗୁଡ଼ିକ କିଭଳି ଯୁଦ୍ଧକାଳୀନ ଭିତ୍ତିରେ ଅଗ୍ରଗତି କରିବ, ସେଥିପ୍ରତି ଗୁରୁତ୍ୱାରୋପ କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ତେଣୁ ଦେଖନ୍ତୁ, ଏ ଗୋଟେ ରହିଛି ଭଲ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସରିଲା ହିନ୍ଦୀ, ସଂସ୍କୃତ, PET ଶିକ୍ଷକ ନିଯୁକ୍ତି ପରୀକ୍ଷା। ରାଜ୍ୟରେ ବିଭିନ୍ନ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଖାଲିଥିବା ହିନ୍ଦୀ, ସଂସ୍କୃତ ଓ PET ଶିକ୍ଷକମାନଙ୍କ ନିଯୁକ୍ତି ପାଇଁ ପରୀକ୍ଷା ମଙ୍ଗଳବାର ଶେଷ ହୋଇଛି। ସୋମବାର ଓ ମଙ୍ଗଳବାର 2 ଦିନ ଧରି ଆୟୋଜିତ ହୋଇଥିଲା ବେଳେ ହିନ୍ଦୀ ପାଇଁ 2521, ସଂସ୍କୃତ ପାଇଁ 3517 ଓ PET ପାଇଁ 3105 ଜଣ ଆଶାୟୀ ପରୀକ୍ଷା ଦେଇଥିବା ସୂଚନା ମିଳିଛି। ତିନି ବିଭାଗରେ ଖାଲିଥିବା 4619 ଜଣ ଶିକ୍ଷକ ନିଯୁକ୍ତି ପାଇଁ 9610 ଜଣ ଆଶାୟୀ ନିଜର ନାମ ପଞ୍ଜୀକରଣ କରିଥିଲେ। ହିନ୍ଦୀ ବିଭାଗରେ ଆବେଦନ କରିଥିବା 2699 ପ୍ରାର୍ଥୀଙ୍କ ମଧ୍ୟରୁ 93.41% ପ୍ରାର୍ଥୀ ପରୀକ୍ଷା ଦେଇଥିବା ବେଳେ ସଂସ୍କୃତରେ 3650 ଜଣଙ୍କ ମଧ୍ୟରୁ 96.36%, ଶାରୀରିକ ଶିକ୍ଷା ବର୍ଗରେ 3261 ଜଣଙ୍କ ମଧ୍ୟରୁ 95.2% ଆଶାୟୀ ନିଯୁକ୍ତି ପରୀକ୍ଷା ଦେଇଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦେଶରେ 1.1 ଲକ୍ଷ ସ୍କୁଲରେ ଅଛନ୍ତି ମାତ୍ର ଜଣେ ଶିକ୍ଷକ, 11 ଲକ୍ଷ ପଦବୀ ଖାଲି। ଦେଶରେ ପ୍ରାୟ 11 ଲକ୍ଷ ସ୍କୁଲରେ ମାତ୍ର ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। ସ୍କୁଲର ସମସ୍ତ ଦାୟିତ୍ୱ ଶିକ୍ଷକଙ୍କ ଉପରେ ନ୍ୟସ୍ତ ରହିଛି। United Nation Educational, Scientific and Cultural Organization UNESCO report 2021 ଭାରତର ଶିକ୍ଷା ରିପୋର୍ଟରେ ସ୍ଥିତି ଶିକ୍ଷକ ନାହିଁ, ଶ୍ରେଣୀ ନାହିଁରେ ଏହି ଦାବି କରାଯାଇଛି। ଏହି ରିପୋର୍ଟ ଅନୁଯାୟୀ ଦେଶରେ 11.16 ଲକ୍ଷ ଅର୍ଥାତ୍ 19% ଶିକ୍ଷକ ପଦବୀ ଖାଲି ଅଛି। ଏଥିରୁ 69% ଗ୍ରାମାଞ୍ଚଳରେ ରହିଛି। ତିନି ରାଜ୍ୟରେ 1 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଛି। ଏଥିରେ ଉତ୍ତରପ୍ରଦେଶର 3.3 ଲକ୍ଷ, ବିହାରର 2.2 ଲକ୍ଷ, ପଶ୍ଚିମବଙ୍ଗରେ 11 ଲକ୍ଷ। ୟୁନେସ୍କୋ ରିପୋର୍ଟରେ ଏହି ରାଜ୍ୟଗୁଡ଼ିକ ସବୁଠାରୁ ଖରାପ ସ୍ଥିତିରେ ବର୍ଗରେ ରଖାଯାଇଛି। ଗ୍ରାମାଞ୍ଚଳରେ ବିହାରରେ 89%, ୟୁପିରେ 80%, ପଶ୍ଚିମବଙ୍ଗରେ 69% ପଦବୀ ଖାଲି ଅଛି। ଏହି ପଦବୀ ପୂରଣ ଲାଗି 11.16 ଲକ୍ଷ ଅତିରିକ୍ତ ଶିକ୍ଷକଙ୍କ ଆବଶ୍ୟକତା ରହିଛି। PLFSର 2018-19 ତଥ୍ୟ ଆଧାରରେ ରିପୋର୍ଟରେ କୁହାଯାଇଛି ଯେ ସମସ୍ତ ରାଜ୍ୟର 1,10,971 ସ୍କୁଲରେ କେବଳ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। ତ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି ସର୍ଭେ ହେଇଥିଲା, ଏବେ ଦେଖାଯାଇଛି ଏଇଭଳି ପରିସ୍ଥିତି ଉପୁଜିଛି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି।
ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ଶିକ୍ଷକ ନ ଆସିଲେ ପାଠପଢ଼ା ବନ୍ଦ। କେବଳ ଏତିକି ନୁହେଁ, ଅଯୋଗ୍ୟ ଶିକ୍ଷକଙ୍କ କାନ୍ଧରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଟେକି ଦିଆଯାଇଛି।
ଦେଖନ୍ତୁ, ଏ ରହିଛି କ'ଣ ଅପଡେଟ୍ଟି।
ଭାରତର ଶିକ୍ଷା ବ୍ୟବସ୍ଥା ଉପରେ ସର୍ଭେ କରିଥିବା ୟୁନେସ୍କୋର ରିପୋର୍ଟରୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ଗ୍ରାଉଣ୍ଡ ଜିରୋରୁ ସତ୍ୟର ସନ୍ଧାନ କରିଛି କନକ ନ୍ୟୁଜ୍। ଦେଖନ୍ତୁ ଏହି ରିପୋର୍ଟ।
আমার ଦାବି ସରକାର ତୁମେ ମାନି ନିଅ।
ଶିକ୍ଷକ ନିଯୁକ୍ତି ଦାବିରେ ବାଲେଶ୍ୱର ବସ୍ତା ବ୍ଲକ ନାବରା ଶମ୍ଭୁନାଥ ବିଦ୍ୟାପୀଠ ସମ୍ମୁଖରେ ଏମିତି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର ଅଷ୍ଟମ, ନବମ, ଦଶମରେ 100ରୁ ଅଧିକ ପିଲା ପାଠ ପଢୁଥିଲେ ବି ଅଛନ୍ତି ମାତ୍ର ଜଣେ ଶିକ୍ଷକ। ଗତ 4 ବର୍ଷ ହେଲା ଶିକ୍ଷକଙ୍କ ଅନୁପାତରୁ ସ୍ପଷ୍ଟ ହେଉଛି ଏହି ବିଦ୍ୟାଳୟରେ କେମିତି ହେଉଥିବ ପାଠପଢ଼ା, ଯାହାର ପ୍ରତିବାଦ କରି ଅଧିକ ଶିକ୍ଷକ ନିଯୁକ୍ତି ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
ଆମ ସ୍କୁଲରେ ମାତ୍ର ଜଣେ ମାତ୍ର ବିଜ୍ଞାନ ଶିକ୍ଷକ ଅଛନ୍ତି, ଯାହାଫଳରେ ଆମେ ଭଲ ଭାବରେ ପାଠ ପଢ଼ୁନାହୁଁ। ଏବଂ ସାର୍ ଯଦି ଅଫିସ୍ କାମରେ ମାନେ ବସୁଛନ୍ତି, ତେବେ ଅନ୍ୟ କ୍ଲାସ୍ ସବୁ ଫାଙ୍କା ରହୁଛି ଏବଂ ପିଅନ୍ ମାନେ ଆସି ତାକୁ ଜଗୁଛନ୍ତି। ଏବଂ ପିଅନ୍, ଯାହାଫଳରେ ଆମେ ଭଲ ଭାବରେ ପାଠ ପଢ଼ିପାରୁନାହୁଁ। ଏବଂ ଆମର ଆଗକୁ ଆମର ଏକ୍ଜାମ୍ ଅଛି, ଯାହାକି ଆମେ ଏକ୍ଜାମ୍ରେ କ'ଣ କରିବେ ସେଟା ବୁଝିପାରୁନୁ। ତେଣୁ ସରକାରଙ୍କୁ ଆମର ଏଇ ଦାବି ଯେ ଆମ ସ୍କୁଲରେ ଆମ ଶିକ୍ଷକ ନିଯୁକ୍ତି କରନ୍ତୁ।
ରାଜ୍ୟରେ ଦୋହଲି ପଡ଼ିଥିବା ଶିକ୍ଷା ବ୍ୟବସ୍ଥାର ଏହା ମାତ୍ର ଗୋଟିଏ ଉଦାହରଣ। ଭାରତର ଶିକ୍ଷା ବ୍ୟବସ୍ଥା ଉପରେ ସର୍ଭେ କରିଥିବା ୟୁନେସ୍କୋ ରିପୋର୍ଟରୁ ଆସିଛି ଅନେକ ସାଂଘାତିକ ତଥ୍ୟ। ଓଡ଼ିଶାର 68,717 ବିଦ୍ୟାଳୟରୁ 3197 ବିଦ୍ୟାଳୟରେ ମାତ୍ର ଜଣେ ଶିକ୍ଷକ ଅଛନ୍ତି। ସେହିପରି ପ୍ରି ପ୍ରାଇମେରୀ 2.86%, ପ୍ରାଥମିକରେ 3.46%।
ଉଚ୍ଚ ପ୍ରାଥମିକ ସ୍କୁଲରେ 1.61%, ମାଧ୍ୟମିକରେ 0.45% ଓ ଉଚ୍ଚ ମାଧ୍ୟମିକରେ 0.34% ଅଯୋଗ୍ୟ ଶିକ୍ଷକ ପାଠ ପଢ଼ାଉଥିବା ୟୁନେସ୍କୋ ରିପୋର୍ଟରେ ପ୍ରକାଶ ପାଇଛି। ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେବାକୁ ବିଶେଷଜ୍ଞ ଯୁକ୍ତି ବାଢ଼ିଛନ୍ତି। ତେବେ ଏଥିପ୍ରତି ଗୁରୁତ୍ୱ ଦିଆଯାଉଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ତ ଦେଖୁଛନ୍ତି ଏଇ ରିପୋର୍ଟଟି କ'ଣ କହୁଛନ୍ତି ଗଣଶିକ୍ଷା ମନ୍ତ୍ରୀ, ତାଙ୍କର ଦେଖିବା, ତାଙ୍କ ମୁହଁରୁ ଶୁଣିବା କ'ଣ ଦେଖ।
ତାଙ୍କ ପାଖରେ କୌଣସି ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ନାହିଁ ବା ବିଇଡ଼ି କୌଣସି ପ୍ରଫେସନାଲ୍ କୋର୍ସ କରିନାହାନ୍ତି, ବିଇଡ଼ି ଫିଇଡ଼ି କରିନାହାନ୍ତି, ସେଇଭଳିଆ ଲୋକମାନଙ୍କୁ ରଖାଯାଇଛି। ଶିକ୍ଷା ଉପରେ ବ୍ୟବସ୍ଥା ଉପରେ ଯେଉଁ ପ୍ରକାର ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦିଆଯାଇନି, ସେଥିପାଇଁ ଆମର ଏ ଅବସ୍ଥା ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶିକ୍ଷାକୁ ଆମେ ଅତ୍ୟନ୍ତ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଏ ସେସନ୍ସରେ। ତେଣୁ ୟୁନେସ୍କୋର ଯେଉଁ ରିପୋର୍ଟ ଆସିଛି, ତେଣୁ ସବୁ ପାରାମିଟରରେ ଆମେ ସେଇଥିପାଇଁ ନିଶ୍ଚିତ ଭାବରେ ଅଧିକ ଅଛୁ।
ପୂର୍ବରୁ ଛାତ୍ରଛାତ୍ରୀ ନଥିବା ଦର୍ଶାଇ ରାଜ୍ୟ ସରକାର ଅନେକ ବିଦ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଶିକ୍ଷକ
ତ ଇଏ ଶୁଣୁଥିଲେ ଆପଣ ରିପୋର୍ଟଟି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଶିକ୍ଷାର ଅବସ୍ଥା କଥା କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି Office of the District Education Office, Baleswar, Bhadrak ରହିଛି। ଚିଠିରେ ରହିଛି 7593, ଡେଟେଡ଼ ରହିଛି 5/10/21। ଟୁ ଅଲ୍ ବିଓଙ୍କୁ ରହିଛି ଚିଠି। ହୋଲ୍ଡିଂ ଅଫ୍ କାଉନସେଲିଂ, କାଉନସେଲିଂ କରାଯିବ ଲେବୁଲ୍ ବିରୁ ଲେବୁଲ୍ 4 ଏବଂ ଲେବୁଲ୍ 4ରୁ ଲେବୁଲ୍ 3କୁ ଯେଉଁମାନେ ଯିବେ ସେମାନଙ୍କ ପାଇଁ କାଉନସେଲିଂ ହେବାକୁ ଯାଉଛି। ଲେଟର ନମ୍ବର ମଧ୍ୟ ରେଫରେନ୍ସ ରହିଛି ଏଲିମେଣ୍ଟାରୀ ଡାଇରେକ୍ଟରଙ୍କର। ତ ସେଥିପାଇଁ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ବ୍ଲକ୍ ଅନୁସାରେ ଦିଆଯାଇଛି। ତ ବିଏମ୍ ବାଗୁରାଇ ହାଇସ୍କୁଲରେ ହେବାକୁ ଯାଉଛି, ଜାଗୁଳାଇ ନୋଡାଲ ୟୁପିଏସ୍ ଭଦ୍ରକରେ ହେବାକୁ ଯାଉଛି। 8 ତାରିଖରେ ହେବ ସେଇ ପ୍ରୋଗ୍ରାମଟି, ଅର୍ଥାତ୍ ଆସନ୍ତାକାଲି। ଆଉ ଟାଇମିଂ ମଧ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ସେଇ ଆଶାୟୀ ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢ଼ୁଛି ଦୂରତା। ବିଦ୍ୟାଳୟ ଖୋଲିବା ନେଇ ହୋଇପାରୁନି ନିଷ୍ପତ୍ତି, ଅଧାରୁ ପାଠ ଛାଡ଼ୁଛନ୍ତି ବହୁ ବିଦ୍ୟାର୍ଥୀ। କରୋନା ଯୋଗୁଁ ପ୍ରାୟ 2 ବର୍ଷ ଧରି ବିଦ୍ୟାଳୟ ବନ୍ଦ ରହିଛି। ଶିକ୍ଷାନୁଷ୍ଠାନ ବନ୍ଦ ଯୋଗୁଁ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। ଛାତ୍ରଛାତ୍ରୀ ପ୍ରାଥମିକ ବିଦ୍ୟାଳୟ ମାଟି ମାଡ଼ି ନଥିବା ବେଳେ ଶ୍ରେଣୀଗୃହ ଶିକ୍ଷାଦାନ ସେମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଖେଳ, ମୋବାଇଲ ଓ ଟିଭି ଦେଖାରେ ପିଲାଙ୍କର ଅଧିକ ସମୟ କଟୁଛି। ସରକାର ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଚିନ୍ତା କରୁଥିଲେ ମଧ୍ୟ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ବିଦ୍ୟାଳୟ ଖୋଲିଥିଲେ ମଧ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହୋଇନି। ଏହି ପ୍ରସଙ୍ଗକୁ ନେଇ ଅଭିଭାବକଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ସିସିଟିଭିରେ ନିୟନ୍ତ୍ରଣ ହେବ ପରୀକ୍ଷା। ଯୁକ୍ତ 2 ପରୀକ୍ଷା ପରିଚାଳନାରେ ହେବ ବ୍ୟାପକ ସଂସ୍କାର। ନିଲମ୍ବନ ଆଦେଶ ପ୍ରତ୍ୟାହୃତ, ଅନଶନରୁ ଓହରିଲେ ଶିକ୍ଷକ। ଆସିକା ବ୍ଲକ ବେଣପାଟ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମନୋରଞ୍ଜନ ପାଢ଼ୀ, ଶିକ୍ଷୟିତ୍ରୀ ମଞ୍ଜୁଲତା ଜେନା ସେମାନଙ୍କ କେତେକ ଦାବି ନେଇ ଗତ ଶନିବାରଠାରୁ ଆସିକା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିଲେ। ସୋମବାର ସନ୍ଧ୍ୟାରେ ସେମାନଙ୍କ ଦାବି ପ୍ରତି ବିଚାର କରାଯିବା ନେଇ ଗୋଷ୍ଠୀ ଶିକ୍ଷାଧିକାରୀ ସୋମବାର ସନ୍ଧ୍ୟାରେ ସେମାନଙ୍କ ଦାବି ପ୍ରତି ବିଚାର କରାଯିବା ନେଇ ଗୋଷ୍ଠୀ ଶିକ୍ଷାଧିକାରୀ ଭାସ୍କର ଲେଙ୍କା ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହାର କରିଥିଲେ। ତେବେ ଏହାର କିଛି ସମୟ ପରେ ଶିକ୍ଷକ ମନୋରଞ୍ଜନ ପାଢ଼ୀଙ୍କୁ ବିଭିନ୍ନ ଅଭିଯୋଗରେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ପକ୍ଷରୁ ନିଲମ୍ବନ ଆଦେଶ ପ୍ରଦାନ ପରେ ସ୍ଥିତି ଅଶାନ୍ତ ହୋଇଥିଲା। ସମ୍ପୃକ୍ତ ଶିକ୍ଷୟିତ୍ରୀ ଶିକ୍ଷକ ଏହି ଆଦେଶ ପ୍ରତିବାଦରେ ପୁଣି ଅନଶନ କରିଥିଲେ। ସେମାନଙ୍କୁ ସମର୍ଥନ ଜଣାଇ ବହୁ ଶିକ୍ଷକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ଦେଇଥିଲେ। ସୋମବାର ମଧ୍ୟରାତ୍ରିରେ ଘଟଣାସ୍ଥଳରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ଓ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ପହଞ୍ଚି ଶିକ୍ଷାଧିକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ପକ୍ଷରୁ ଦିଆଯାଇଥିବା ନିଲମ୍ବନ ଆଦେଶ ପ୍ରତ୍ୟାହାର ପରେ ଶିକ୍ଷକ ଅନଶନରୁ ଓହରିଛନ୍ତି। ତ ଦେଖନ୍ତୁ, ଗୋଟିଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଏଡ୍ ଶିକ୍ଷକଙ୍କୁ ଟିଜି ହାରରେ ଦରମା ପ୍ରଦାନ ଦାବି। ସରକାର ବିଏଡ୍ ଶିକ୍ଷକଙ୍କୁ ନିଯୁକ୍ତି ଦେଉଥିଲେ ମଧ୍ୟ ସେହି ଆଧାରରେ ଦରମା ପ୍ରଦାନ ଓ ପଦୋନ୍ନତି କରାଯାଉନାହିଁ। ନୂତନ ଶିକ୍ଷାନୀତିରେ ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ବିଏଡ୍ ଶିକ୍ଷକଙ୍କ ପାଇଁ ସ୍ୱତନ୍ତ୍ର କ୍ୟାଡର ପ୍ରସ୍ତୁତ କରି ଟିଜି ହାରରେ ଦରମା ପ୍ରଦାନ ଦାବିରେ ପ୍ରାଥମିକ ବିଏଡ୍ ଶିକ୍ଷକ ମହାସଂଘ ପକ୍ଷରୁ ରବିବାର କାର୍ଯ୍ୟକାରିଣୀ ବୈଠକରେ ଦାବି କରାଯାଇଛି। ଏନେଇ ରାଜ୍ୟର ସଂଘର ସଭାପତି ଅଜୟ କୁମାର ଧଳ କହିଛନ୍ତି, ସରକାର ବିଏଡ୍ ଶିକ୍ଷକଙ୍କୁ ନିଯୁକ୍ତି ଦେଇ ମ୍ୟାଟ୍ରିକ୍ ସିଟି ହାରରେ ଦରମା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ କେବଳ ବିଏଡ୍ ଶିକ୍ଷକମାନଙ୍କୁ ଡେପୁଟେସନକୁ ପଠାଯାଉଛି, ଯାହାକୁ ସଂଘ ବିରୋଧ କରୁଛି। ବିଏଡ୍ ଶିକ୍ଷକମାନଙ୍କୁ ଡେପୁଟେସନ ବଦଳରେ ସରକାରୀ ବ୍ୟବସ୍ଥାରେ ଥିବା ପଦୋନ୍ନତି ଦେଇ ଉଚ୍ଚ ବିଦ୍ୟାଳୟରେ ଅବସ୍ଥାପିତ କରାଯାଉ ବୋଲି ଶ୍ରୀ ଧଳ ଦାବି କରିଛନ୍ତି। ବୋର୍ଡ କାର୍ଯ୍ୟାଳୟକୁ ବ୍ୟାପିଲା କରୋନା, 3 କର୍ମଚାରୀ ଆକ୍ରାନ୍ତ। ଆଜିଠୁ ବିଇଡି ଓ ସିଟି ପ୍ରବେଶିକା ପରୀକ୍ଷା। ବିଇଡି ଓ ସିଟି ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜିଠାରୁ ଗୁରୁବାର ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ। ପ୍ରବେଶିକା ପରୀକ୍ଷା ନେଇ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ଓସେପାର ଚିଠି। ଲେଟର ନମ୍ବର ରହିଛି 9513, ଡେଟେଡ଼ ରହିଛି 5/10/21। ଫ୍ରମ୍ ଶ୍ରୀ ଅନୁପମ ସାହାଙ୍କ ପାଖରୁ ଆସିଛି, ଏସ୍ପିଡ଼ିଙ୍କ ପାଖରୁ। ଟୁ ଡିଓଙ୍କୁ ରହିଛି ଚିଠି, ଡିପିସିଙ୍କୁ ରହିଛି ଚିଠି। Submission of specimen signature and KYC documents to operate zero balance account. Zero balance ଆକାଉଣ୍ଟକୁ ଅପରେଟ୍ କରିବା ପାଇଁ କେୱାଇସି ଏବଂ ସିଗ୍ନେଚର, ସ୍ପେସିମେନ୍ ସିଗ୍ନେଚର ଦେବା ପାଇଁ କୁହାଯାଇଛି। In inviting a reference to the subject cited above, ଯେଉଁ ସବଜେକ୍ଟ ଦିଆଯାଇଛି, 55,076 zero balance account out of 3674 zero balance account have been transferred to its branches of respective district till date. Gradually, all other accounts opened for district, blocks, CRCC and schools will be transferred To the SBI branches of respective district. List of all zero balance bank account opened along with branch mapping, name of the branch manager and contact number have been sent. ସମସ୍ତଙ୍କୁ send ପଠାଇ ଦିଆଯାଇଛି। ଆଉ zero balance account opened for the implementing agency are to be operated by respective authority signatory after uploading their signature and KYC document. KYC document upload କଲା ପରେ ଅପରେଟିଂ କରାଯାଇପାରିବ। ତ ନିଶ୍ଚିତ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ଓସେପା ତରଫରୁ ଲେଟର ନମ୍ବର 9449, ଡେଟେଡ଼ ରହିଛି 4/10/21, ଟୁ ଅଲ୍ ଡିପିସିଙ୍କୁ ରହିଛି ଚିଠି। Implementation of new procedure for funds management under central sponsored scheme. Central sponsor ସ୍କିମ୍କୁ manage କରିବା ପାଇଁ ଯେଉଁ ନୂଆ ପ୍ରୋସିଡ଼ିଓର ଆସିଛି। In inviting reference to the subject and the letter cited above, I am to share it was requested to conduct advance adjustment and reconciliation exercise which was pending against various implementing agency. ଯେଉଁଟାକ ପେଣ୍ଡିଂ ପଡ଼ିକି ରହିଛି DPO ଲେଭେଲରେ। Further the above said letter, it was requested to deposit unspent amount to SPD bank account number mentioned here. Bank account ଯେଉଁଟା mentioned କରାଯାଇଛି ନମ୍ବରଟି, ସେଇଟାକୁ ପଠାଇବା ପାଇଁ କୁହାଯାଇଛି। In connection the above matter, I am to intimate the amount available in the bank account of DPOs and down the ladder implementing agency BO, CRCC, SMC, SMDC, etc. shall be not be refunded to the state nodal account until issuance for further instruction. ସେମାନେ ରିଟର୍ନ କରିବେ ନାହିଁ, ରିଫଣ୍ଡ ଫଣ୍ଡ କରିବେ ନାହିଁ SPO further intimation ନ ହେବା ପର୍ଯ୍ୟନ୍ତ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଇଏ ରହିଛି ଓସେପା ତରଫରୁ ଚିଠି, ଲେଟର ନମ୍ବର 9542, ଡେଟେଡ଼ ରହିଛି 5/10/21। ଲେଟର ରହିଛି ଟୁ ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କୁ ରହିଛି ଚିଠି। Extension of time line for refund of unspent balance. Unspent ବାଲାନ୍ସକୁ refund କରିବା ପାଇଁ ଟାଇମ୍ ଲାଇନ୍ ଏକ୍ସଟେଣ୍ଡ କରାଯାଇଛି। ତ ଟାଇମ୍ ଏକ୍ସଟେନସନ୍ ହେଇଛି କେବେ ପର୍ଯ୍ୟନ୍ତ ନା till further instruction from SPO. Further instruction ପର୍ଯ୍ୟନ୍ତ ଟାଇମ୍ ଏକ୍ସଟେଣ୍ଡ ହେଇଯାଇଛି। ତ ନିଶ୍ଚିତ ଭାବେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏଇ ଅପଡ଼େଟ୍ରେ କାହିଁକି ତ CRCC ମାନଙ୍କ ପାଇଁ ଏ ନ୍ୟୁଜ୍ଟି ରହିଛି, ତ ସେ ମଧ୍ୟ ଆମର ଶିକ୍ଷକ ବନ୍ଧୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ଛାତ୍ରଛାତ୍ରୀଙ୍କୁ ଶିକ୍ଷକଙ୍କ ତାଗିଦ ଅପରାଧ ନୁହେଁ, ସୁପ୍ରିମକୋର୍ଟଙ୍କର ରହିଛି ନିର୍ଦ୍ଦେଶ। ନୂଆଦିଲ୍ଲୀ, ଛାତ୍ରଛାତ୍ରୀଙ୍କୁ ଶିକ୍ଷକଙ୍କ ତାଗିଦ କରିବା ଅପରାଧ ନୁହେଁ। ଶିକ୍ଷକଙ୍କ ତାଗିଦ ଯୋଗୁଁ ଛାତ୍ର ଆତ୍ମହତ୍ୟା କଲେ IPC ଧାରା 306 ଲାଗୁ ହେବ ନାହିଁ। ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଏସ୍ ଅବଦୁଲ ନାଜିର ଓ ଜଷ୍ଟିସ୍ କୃଷ୍ଣ ମୁରାରୀ ଖଣ୍ଡପୀଠ ଏହି ନିର୍ଦ୍ଦେଶନାମା ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବା ଶିକ୍ଷକଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ। ଛାତ୍ରଛାତ୍ରୀ ଯଦି ଶ୍ରେଣୀରେ ପାଠ ନ ପଢ଼ିବେ, ସ୍କୁଲରେ ଉପସ୍ଥିତ ନ ରହିବେ, ତେବେ ଶିକ୍ଷକ ଗାଳି ଦେବା କୌଣସି ବଡ଼ କଥା ନୁହେଁ। ରାଜସ୍ଥାନର ଜଣେ ଛାତ୍ରଙ୍କ ଶିକ୍ଷକଙ୍କ ନିର୍ଯାତନା ଯୋଗୁଁ ଆତ୍ମହତ୍ୟା କରିଥିବା ନେଇ ହୋଇଥିବା ମାମଲାର ବିଚାର କରିବା ଅବସରରେ କୋର୍ଟ ଏଭଳି ଟିପ୍ପଣୀ ଦେଇଛନ୍ତି। ସୂଚନା ଅନୁଯାୟୀ, ରାଜସ୍ଥାନର ଜଣେ ନବମ ଶ୍ରେଣୀର ଛାତ୍ର ଆତ୍ମହତ୍ୟା କରିଥିଲେ। କ୍ରୀଡ଼ା ଶିକ୍ଷକଙ୍କ ନିର୍ଯାତନା ଯୋଗୁଁ ସେ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ରାଜସ୍ଥାନ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। କ୍ରୀଡ଼ା ଶିକ୍ଷକଙ୍କ ବିରୁଦ୍ଧରେ ହୋଇଥିବା ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଦେଖିବା ଇଏ ସମ୍ବନ୍ଧିତ କ'ଣ ରହିଛି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ତ ଦେଖନ୍ତୁ, ଇଏ ରହିଛି ସେଇ କେସ୍, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ଯେଉଁ କ୍ରିମିନାଲ ଆପିଲ୍ ନମ୍ବର ଥିଲା 1164/2021, ଏରାଇଜିଂ ଆଉଟ୍ ଅଫ୍ ଯେଉଁଟା 4512 ଅଫ୍ 2019 ଥିଲା। ଜିଓ ଭଗସି ଆପ୍ଲିକାଣ୍ଟ ଥିଲା ଆଉ ଭର୍ସେସ୍ ଥିଲା State of Rajasthan and others respondent. ତ ଦେଖନ୍ତୁ, ଇଏ ସବୁ ଡିଟେଲ୍ କହିବା ସମ୍ଭବ ନୁହେଁ। ମୁଁ ଦେଖାଉଛି ଆପଣଙ୍କୁ କ'ଣ ରହିଥିଲା ଅର୍ଡ଼ରଟି। ତ ଦେଖନ୍ତୁ, ଏଇଠି ଗୋଟେ ଟିପ୍ପଣୀ ଦେଇଛନ୍ତି। It is a solemn duty of a teacher to instill discipline in the students. It is not an uncommon that teachers reprimand a student for not being attentive or not being up to the mark in studies or on bunking classes or not attending the school. ତ ଇଏ ଶିକ୍ଷକଙ୍କର ଗୋଟିଏ ଚିରାଚରିତ କଥା। ସେମାନେ ସାଧାରଣତଃ ଏ କାର୍ଯ୍ୟ ପାଇଁ ଆକଟ କରିବେ। The disciplinary measures adopted by a teacher or other authorities of a school reprimanding a student for his indiscipline, in our considered opinion, would not tantamount to provoking a student to commit suicide unless there is a repeated specific allegation of harassment and insult deliberately without any justifiable cause or reason. ତ ଦେଖନ୍ତୁ, କୌଣସି ଜଷ୍ଟିଫାଏବଲ୍ ରିଜନ୍ କଜ୍ ବିନା ପରେ ଆପଣ ଲଗେଇ ପାରିବେନି ଟିଚରଙ୍କ ଉପରେ। କୌଣସି ଆତ୍ମହତ୍ୟା କରିବାର ପ୍ରୋତ୍ସାହନ ଦେଉଛନ୍ତି ବୋଲି କିଛି କହିପାରିବେ ନାହିଁ। ତ ଅର୍ଡ଼ରଟି ଅଛି ଏହା। ଦେଖନ୍ତୁ, ଏଠି ମଧ୍ୟ ରହିଛି 41 ନମ୍ବର ପଏଣ୍ଟ ରହିଛି, in the absence of any specific allegation and material of definite nature, not imaginary or inferential one, It would be travesty of justice to ask the applicant co-accused to face the trial. ତ କୌଣସି ଜଷ୍ଟିଫାଏବୁଲ୍ ଏଲିଗେସନ୍ ନଥିଲେ ଡେଫିନେଟ୍ ନେଚରରେ ସେ ତାଙ୍କୁ ଟ୍ରାଏଲ୍ ପାଇଁ କରାଯାଇପାରିବନି। A criminal trial is not exactly a pleasant experience and appellant who is a teacher, ଯେ ଜଣେ ଯେ ଶିକ୍ଷକ ତାଙ୍କ ପାଇଁ ଏଇଟା ପ୍ଲିଜାଣ୍ଟ ନୁହଁ, would certainly suffer great prejudice if he has to face prosecution on absurd allegation of irrelevant nature. Bearing in mind the factual aspect of the case delineated herein above and the legal principles enunciated by the series of pronouncement of this court discussed herein above, we are of the view of High Court was not justified. High Court justified ନଥିଲେ ତ ତାଙ୍କର ଜୁରିସଡିକ୍ସନରେ ଦେଖନ୍ତୁ, we are conscious of the pain and suffering of the complainant. କମ୍ପ୍ଲେନେଣ୍ଟର pain ଆଉ ସଫରିଂ ଆମେ ବୁଝିପାରୁଛୁ, ସେ ଲଷ୍ଟ କରିଛନ୍ତି ତାଙ୍କର ପିଲାକୁ। In view of the above facts, the discussion, the impugned judgment of High Court dated 30/4/19 cannot be sustained, hereby set aside. ତ ହାଇକୋର୍ଟଙ୍କ ଅର୍ଡ଼ର ମଧ୍ୟ ସେଟ୍ ଆସାଇଡ୍ କରିଦିଆଯାଇଛି, ଏଫଆଇଆର୍କୁ ମଧ୍ୟ କ୍ୱାସ୍ କରିଦିଆଯାଇଛି। The appeal accordingly stands allowed. ତ ସେଥିପାଇଁ ଅପିଲ ମଧ୍ୟ ଏଲାଉ କରାଯାଇଛି। ତ ନିଶ୍ଚିତ ଦେଖନ୍ତୁ, ଏ କେଉଁଠି ନା କେଉଁଠି ଏଠି ଗୋଟେ ଶିକ୍ଷକଙ୍କୁ ମିଳିଛି ଆଶ୍ୱସ୍ତି। ସୁପ୍ରିମକୋର୍ଟ ଆଶ୍ୱସ୍ତି ଦେଇଛନ୍ତି। ବାରମ୍ବାର ଶିକ୍ଷକଙ୍କ ବିରୁଦ୍ଧରେ ମିଥ୍ୟା ଆଲିଗେସନ୍ ମଧ୍ୟ ଆସୁଥିଲା। ତ ଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ये रही पंजाब में सरकारी शिक्षक कर्मचारियों को पुरानी पेंशन होगी बहाल। तो ये रही पंजाब चंडीगढ़। पंजाब सरकार ने एनपीएस से संबंधित राज्यों को सरकारी शिक्षक और कर्मचारियों को पुरानी पेंशन योजना में जोड़ने के ऐलान किया है। जोड़िବା ପାଇଁ ଯୋଜନା କରିଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି। इससे राज्य सरकारी कर्मचारियों में खुशी का माहौल है। माना जा रहा है कि जल्द ही मामला कैबिनेट में आ सकता है। कैबिनेट को ଆସିଯିବ जल्दी। पंजाब के नए मुख्यमंत्री चरणजीत सिंह चन्नी ने 2 अक्टूबर को बड़ा ऐलान किया है। उन्होंने एनपीएस से संबंधित राज्य के सरकारी शिक्षक कर्मचारियों को भी पारिवारिक पेंशन देने की ऐलान किया है। जल्द ही ऐलान पर कैबिनेट में मोहर लगेगी। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ବଡ଼ ଅପଡେଟ୍ ରହିଛି ଶିକ୍ଷକମାନଙ୍କ ପାଇଁ ପଞ୍ଜାବର। ଏଇଟା ଓଡ଼ିଶାରେ ନ ହେଇଥିଲେ ମଧ୍ୟ ଧୀରେ ଧୀରେ ଏହା ନିଶ୍ଚିତ ଭାବେ ଆଶା ଅଛି ଯେ ସବୁ ରାଜ୍ୟରେ ଲାଗିଯିବ। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।